ଅପେକ୍ଷାର ଅନ୍ତ ଘଟି ଶେଷରେ ରାଜ୍ୟରେ ଖୋଲିଲା ସ୍କୁଲ। କୋଭିଡ କଟକଣା ଭିତରେ ଦଶମ ଓ ଯୁକ୍ତ ଦୁଇ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ ମିଳିଛି ଅନୁମତି। ସାଇବର ଠକେଇ ରୋକିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଦାୟିତ୍ୱରେ ଅଛନ୍ତି ଜଣେ ସବ୍ ଇନ୍ସପେକ୍ଟର ଓ 7 ଜଣ କନେଷ୍ଟବଳ। ଦୀର୍ଘ 9 ମାସ ପରେ ଆଜିଠୁ ରାଜ୍ୟରେ ଖୋଲିଲା ସିନେମା ହଲ୍। କୋଭିଡ କଟକଣା ଭିତରେ 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲା ପୋଲିସକୁ ମିଳିଲା ବଡ଼ ସଫଳତା। ଏକାଥରକେ 14 ମାଓବାଦୀ କଲେ ଆତ୍ମସମର୍ପଣ। ଜୁଲାଇ 3ରେ ଆୟୋଜିତ ହେବ ଚଳିତ ବର୍ଷର ଜେଇଇ ଆଡଭାନ୍ସ ପରୀକ୍ଷା। ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଜାତିସଂଘ ସୁରକ୍ଷା ପରିଷଦର ତିନୋଟି କମିଟିରେ ଅଧ୍ୟକ୍ଷତା କରିବ ଭାରତ। ସୂଚନା ଦେଲେ ଭାରତର ଆମ୍ବାସଡର ଟିଏସ୍ ତ୍ରିମୂର୍ତ୍ତି। ଆମାଜନର ଜେଫ୍ ବେଜୋସଙ୍କୁ ପଛରେ ପକାଇ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହେଲେ ଟେସ୍ଲା ସିଇଓ ଏଲୋନ ମସ୍କ। ଆମେରିକାରେ ସମର୍ଥକଙ୍କ ହିଂସା ପରେ ଶେଷରେ ମାନିଲେ ଡୋନାଲ୍ଡ ଟ୍ରମ୍ପ। ଜାନୁଆରୀ 20ରେ ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା କରିବେ ହସ୍ତାନ୍ତର। ସିଡନୀରେ ଜାରି ରହିଛି ତୃତୀୟ ଟେଷ୍ଟର ପ୍ରଥମ ଇନିଂସ। 338 ରନରେ ଅଲଆଉଟ୍ ହୋଇଛି ଅଷ୍ଟ୍ରେଲିଆ। ବଢ଼ିଲା କମେଡି କିଙ୍ଗ କପିଲଙ୍କ ଅଡୁଆ। କପିଲଙ୍କୁ ସମନ ଜାରି କଲା ମୁମ୍ବାଇ କ୍ରାଇମବ୍ରାଞ୍ଚ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।